ବୃଦ୍ଧି ପ୍ରତିବାଦରେ ନିମାପଡ଼ାରେ କଂଗ୍ରେସର ଧାରଣା। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି ବୋଲି ସାରା ରାଜ୍ୟରେ ପ୍ରତି ବ୍ଲକ ଆଗରେ କଂଗ୍ରେସ ପକ୍ଷରୁ ଧାରଣା ଡାକରା ଦେଇଥିବା ବେଳେ ଆଜି କଂଗ୍ରେସ ପକ୍ଷରୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଶେଷ କରି ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦରଦାମ ବୃଦ୍ଧିର ପ୍ରତ୍ୟାହାର ଦାବିରେ ନିମାପଡ଼ା ବ୍ଲକ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପେଟ୍ରୋଲ ଓ ଡିଜେଲ ଦର 100 ଟଙ୍କା ଟପିଥିବା ବେଳେ ଖାଇବା ତେଲ 200 ଟଙ୍କା ଛୁଇଁଲାଣି। କରୋନା ସମୟରେ ଲୋକେ ରୋଜଗାର ହରାଇଥିବା ବେଳେ କେନ୍ଦ୍ରରେ ଶାସନାଧୀନ ମୋଦି ସରକାର ଦରଦାମ ବୃଦ୍ଧି କରି ସାଧାରଣ ଲୋକଙ୍କୁ ଶୋଷଣ କରିବାରେ ଲାଗିଛନ୍ତି। ଏହି ଧାରଣାରେ ନିମାପଡ଼ା ମଣ୍ଡଳ କଂଗ୍ରେସ ସଭାପତି ବିଜୟ କୁମାର ପ୍ରଧାନ, ପୁରୀ ଜିଲ୍ଲା କଂଗ୍ରେସ ଦଳ କମିଟିର ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ମଳିକ, ସାଇଁସ ପଞ୍ଚାୟତର ସରପଞ୍ଚ, ବଡ଼ଶିଉଳା ପଞ୍ଚାୟତର ସରପଞ୍ଚ ପବିତ୍ର ପ୍ରଧାନ, ଅଜୟ ବାରିକ ସମେତ 30ରୁ ଉର୍ଦ୍ଧ୍ୱ କର୍ମୀ କୋଭିଡ ନିୟମକୁ ମାନି ଧାରଣା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି ଓଡ଼ିଆ।
ମୁଁ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ପୁରୀ ଜିଲ୍ଲା ହରିଜନ ସେଲ୍ର ଚେୟାରପର୍ସନ୍। ଆଜିର ଯେଉଁ କାର୍ଯ୍ୟକ୍ରମ ପିସିସିର ଡାକରାରେ ନିଆଯାଇଛି, କେନ୍ଦ୍ର ସରକାରଙ୍କ ଧାନର ଏମ୍ଏସ୍ପି ଦର ଲାଗୁ ନ କରିବା, ବାରମ୍ବାର ତୈଳ ଦର ବୃଦ୍ଧି କରିବା, ଦରଦାମ ନିୟନ୍ତ୍ରଣ ନ କରିବା ଏବଂ କୋଭିଡ଼ ନିୟନ୍ତ୍ରଣରେ ବିଫଳ ହେବା ପ୍ରତିବାଦରେ ଆଜିର ଏ ଯେଉଁ ଗଣଧାରଣା। ଧାନର ସହାୟକ ମୂଲ୍ୟ ନିହାତି 2400 ଟଙ୍କା ହେବା ଦରକାର। ଏ ଧାରଣା 14 ତାରିଖ ଦିନ ପର୍ଯ୍ୟନ୍ତ ଚାଲିବ।
ମୁଁ ବିଜୟ ପ୍ରଧାନ, ନିମାପଡ଼ା ବ୍ଲକ କଂଗ୍ରେସ କମିଟିର ସଭାପତି। ଆପଣମାନେ ଜାଣନ୍ତି, ଏ ପ୍ରଶ୍ନ ଆମକୁ ପଚାରିବା ପୂର୍ବରୁ ଆପଣମାନେ ଜାଣନ୍ତି ଯେ ସାରା ଭାରତବର୍ଷରେ ଯେତେବେଳେ ଆମ ସରକାର ବା ଉପା ସରକାର ଥିଲା, ସେତେବେଳେ ପେଟ୍ରୋଲ ଦର ଆପେକ୍ଷିକ ଭାବେ 60ରୁ ଅଧିକା ନଥିଲା, 50ରୁ 60, ଏବଂ ସେତେବେଳେ ବ୍ୟାରେଲ ପିଛା ମଧ୍ୟ ବର୍ତ୍ତମାନର ଯେଉଁ ବ୍ୟାରେଲ ପିଛାଠୁ ମଧ୍ୟ ଅଧିକା ଥିଲା। ତେଣୁ ଭାରତବର୍ଷରେ ଯେଉଁ ସରକାର ବର୍ତ୍ତମାନ ଡିଜେଲ ପେଟ୍ରୋଲ ଦରକୁ ଅହେତୁକ ଭାବେ ବୃଦ୍ଧି କରି ଓଡ଼ିଶାର ଭାରତର ଜନମାନସକୁ କବଳିତ କରିଛନ୍ତି, ଅଣନିଶ୍ୱାସ କରିଛନ୍ତି। ବର୍ତ୍ତମାନ ଲୋକ ହାହାକାର କରୁଛନ୍ତି। ଏ ଧାରଣା ଆମେ ନିଷ୍ପତ୍ତି ଅଖିଳ ଭାରତ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଖାଲି 17 ନୁହଁ, ଆସନ୍ତା ଦିନମାନଙ୍କରେ ଭଗବାନ କରନ୍ତୁ କୋଭିଡ଼ ଆମକୁ ନିୟନ୍ତ୍ରଣରେ ଆସୁ, ଆମକୁ ସହଯୋଗ କରୁ, ଆମେ ଅବିଶ୍ରାନ୍ତ ମୋଦି ସରକାରକୁ ଭାରତବର୍ଷରୁ ସଫା କରିବା ପର୍ଯ୍ୟନ୍ତ ଚାଲିବ।
ମୁଁ ନିମାପଡ଼ା ବ୍ଲକ ବଡ଼ଶିରୁଳା ଗ୍ରାମ ପଞ୍ଚାୟତ ସରପଞ୍ଚ କାଳନ୍ଦୀ ଚରଣ ବାରିକ। ଆଜି ଅଖିଳ ଭାରତ ଜାତୀୟ କଂଗ୍ରେସ ତରଫରୁ ଗୋଟେ ଧାରଣା ଦିଆଯାଉଛି 7 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ। ଏହା ବର୍ତ୍ତମାନର ସରକାର ଯେଉଁ ମୋଦି ସରକାର ଅଛି, ସେ ଯେଉଁ ପ୍ରକାର ଦରବୃଦ୍ଧି କରୋନା ସମୟରେ ଲୋକଙ୍କ ପ୍ରତି ଅହେତୁକ ମାନେ ଯେଉଁଭଳିଆ କଷଣ ଦେଇ ଚାଲିଛି, ସେ ତେଲ ଦର ହେଉ, ଖାଦ୍ୟ ସାମଗ୍ରୀ ହେଉ, ଗ୍ୟାସ୍ ହେଉ, କିନ୍ତୁ ଲୋକମାନେ କେମିତି ବୁଝିପାରୁନାହାନ୍ତି, ଆମେ ଆଶ୍ଚର୍ଯ୍ୟର କଥା। ଲୋକ କେବେ ବି ପରିବର୍ତ୍ତନ ହେବେ ସେ ଆମେ ଆଶା କରୁଛୁ। ଇଏ ସରକାର କେମିତି ଇଏ ଦୁର୍ନୀତିମୁକ୍ତ ଅଞ୍ଚଳ ଭାରତବର୍ଷ ହେବ, ଏ ସରକାର ଯିବ, ସେଥିପ୍ରତି ଲୋକଙ୍କୁ ଆମେ ଅନୁରୋଧ କରୁଛୁ। ଜାତୀୟ କଂଗ୍ରେସ ତରଫରୁ ଏ ଧାରଣା ଲୋକମାନଙ୍କୁ ସଚେତନ କରିବା ପାଇଁ ଦିଆଯାଉଛି।
ପେଟ୍ରୋଲ ଦର ଆଜି ଦେଢ଼ ଗୁଣ ବଢ଼ିଛି। କଂଗ୍ରେସ।